ଆଇଁଷ ଭୋଗ ତୁଳସୀ ପତ୍ର ପଡ଼ିକି ଖାଇକି ଆଇଆ। ହରେକୃଷ୍ଣ ଦାସ କଥା ଆଇଁଷ ହେଉଛି, ସେ କଥା କେହି କହୁନାହାନ୍ତି। ମା କଥା ଆଇଁଷ ହେଉଛି, ମା କଥା ନିରାମିଷ। ଆଉ ତଳେ ଅଛନ୍ତି।
ଫାଇନାଲି ଆମେ ଆସି ଗୁମ୍ଫା ପାହାଡ଼ ଉପରେ ପହଞ୍ଚିଗଲୁ। ଏଇଟା ହେଲା ଗୁମ୍ଫା ମନ୍ଦିର। ଏଠି ଗୋଟେ ଛୋଟ ମନ୍ଦିରଟି ଅଛି। ଏଠି ବାବା ଜଣକ ତାଙ୍କର ଝାଡ଼ୁ ମାରୁଛନ୍ତି। ଧର ଟିକେ।
କୋଉଠୁ ଆସିଛନ୍ତି?
ଧର ଧର ଧର। ମାହାଙ୍ଗାରୁ ଆସିଥିଲି।
ଇଏ ଅନନ୍ତ ଗୁମ୍ଫା।
ଆଜ୍ଞା।
ତା ମହନ୍ତ ବାବା ଅଛି, ତା ନଳି ଅଛି ତା ଭିତରକୁ 80 ମସିହାଟା ତା ମୁଣ୍ଡରେ ପାଣି ନା ଅନ୍ଧ ଦୀପ କଣ ଜଳୁଛି। ସେଇ ସାପ ଅଛନ୍ତି ସବୁ, ସେଇ ସାପ। ହଁ, ସେଇ ସାପ ଅଛନ୍ତି ସେଇ ସବୁ।
ଇଏ ହେଉଛି ମହନ୍ତ ବାବା ଅନନ୍ତ ଗୁମ୍ଫା ସାଧନା ପୀଠ। ତାଙ୍କ ସାଙ୍ଗେ କଥା ହେବା ହେଲା କି ଟିକେ ଦୂରେଇ।
ପୂଜା କରୁଛି ବାପା। ସାପ କଣ? ସାପ କଣ?
ହଁ ବା।
ଏ ଯାଉଛି ଯାଉଛି, ଆଡ଼ ଆଡ଼।
ଗୋଟେ କଥା ବୁଝିବାର ଥିଲା। ଆମର ତ ଏଠି ଆମର ଯୋଉ ହେଉଛି ଏଠି ଭୋଗ ତ ହୁଏ, ଆମର ତ ସବୁ ମନ୍ଦିରରେ ଆମର ହୁଏ ଭଲ ଭୋଗ। ଯୋଉ ଆଇଁଷ ଭୋଗ ତାର କ'ଣ କିଛି ଗୋଟେ ଥିବ ନା ଆମର ସବୁ।
ଇଏ ହରେକୃଷ୍ଣ ଦାସ।
ଆଜ୍ଞା।
ବୈଶାଖ ପଞ୍ଚମ ବର୍ତ୍ତମାନ।
ଆଜ୍ଞା, ହଁ।
ଏଇ ସାଧନା ସିଦ୍ଧି ହେଲେ ପଳେଇଲେ କୋଉଠି? ପଞ୍ଜାବ।
ପଞ୍ଜାବ।
ନରେନ୍ଦ୍ର ମୋଦି କତିକି। ରଜା ତାର ବସି ଧ୍ୟାନ କରୁଛନ୍ତି ଜଗନ୍ନାଥ ଗେଟ୍ ସବୁ। ହଁ, ମହାପ୍ରଭୁ ଜଣେ ସାଧୁ ବାହାରି ପଛକୁ ଯାଉଛି। ଏକ, ଫେର ଦୁଇ, ତିନି ବାର ପଚାରିଲା, ଏ ଘୋଡ଼ା କିଣିବ ବୋଲି ବି ଏଠି ମନ କରୁଛି ନା ଯୋଗ କରୁଛି। ଆଇଲା ନେବା ସେଇଟା। ମହାପ୍ରଭୁ, ଘୋଡ଼ା କିଣିବ ବୋଲି ଜାଣିଲା କେମିତି? ନା ଘୋଡ଼ା କିଣି ମା କଥା ଗୋଟେ ଜାଗା ଦିଅ, ଗୋଟେ ମୁଣ୍ଡ 55 ମାଣ ଦେମି ବେଶୀ 50 ପାଖ 55। ଏସବୁ ପାହାଡ଼ଟା ବାବାଙ୍କ ନାଁ ଅନାବାଦୀ ନୁହେଁ କି ସର୍ବଦା ନୁହେଁ, ବୁଝାଉଛି କେତେ କାଢ଼ିଦେଲା କେତେ ସମୟ ବାବା। ଆଚ୍ଛା, ମା ସେ ମା ଆବିର୍ଭାବ, ତୁ ଯଦି ପଞ୍ଚାମର ମଣ ଏଠି ମାଟି ଆଣିବୁ, ତାକୁ ଏଠି ଦେଇଦିଅ। କୋଉ ବାଟ ଗଲା ଉଡ଼ିକି ହାଣି ତଳେ ବାବା ଅଛି, ଲେଖା ହେଇଛି ବହି ସବୁ। ଏଠି ଦେହାନ୍ତ ଶୁଖା ପଡ଼ା ଲୋକ ଯଦି ପୂଜା ଘଣ୍ଟା ନିଅ, ଚାବିକାଟା ନିଅ। ଓଳାଶୁଣି ତ ବହୁତ ଉତ୍ସବ ଚାଲିଛି, ମୁଁ ଚାବିକାଠି ପଳେଇବି। ସକାଳେ ବାବା ଏଠି ସାମାନ ସେଠି ଜଗନ୍ନାଥଙ୍କର ବଡ଼ ଅଷ୍ଟମୀ ଦିନ ମାଛ ଆଇଁଷ ଭୋଗ ତୁଳସୀ ପତ୍ର ପଡ଼ିକି ଖାଇକି ଆଇଆ, ଘିନିକି ଆଇଆ। ଏଠି ମା କତିରେ ଆଇଁଷ ଭୋଗ, ମା ନାଁ ଯାଉଛି ଓଳାଶୁଣି ଆଇଁଷ।
ହଁ, ସମସ୍ତେ ସେଇ କଥା କୁହନ୍ତି।
ହରେକୃଷ୍ଣ ଦାସ କଥା ଆଇଁଷ ହେଉଛି, ସେ କଥା କେହି କହୁନାହାନ୍ତି। ମା କଥା ଆଇଁଷ ହେଉଛି, ମା କଥା ନିରାମିଷ। ଆଉ ତଳେ ଅଛନ୍ତି।
ହଁ, ଆମେ ଆଗରୁ ବି ଆସିଛୁ, ଦେଖିଛୁ, କିନ୍ତୁ ଆର କାରଣଟା କିଛି ଆମେ ଜାଣିନଥିଲୁ। ସେଇଟା ମୁଁ କହିଲି ଆପଣଙ୍କୁ ପଚାରିଲେ କାରଣଟା ଜାଣିବା।
ବହୁତ ବିକ୍ରି ହେଉଛି ପଡ଼ିବ ଥଣ୍ଡା ହେଇଯିବ। ନାରାୟଣ ଭଗବାନ ନା ଆଦିଶକ୍ତି ଭଗବାନ ଏଠି ସାଗରରେ ଅଛନ୍ତି ନା ଏଠି ଅଛନ୍ତି? ସଂସାର ସନ୍ତ ଜନ୍ମ ସନ୍ତ।
ହଁ।
ମୋହନ ବଂଶୀ ଆଉ ମାଟି ନେଲେ ବୃନ୍ଦାବନ ଆଉ ମା ବି ରାଜି। ମା କହିଲା ତୋ ବେକ ମୋଡ଼ିଦେମି, ଇଏ ପୁଅ କହିଲା ମୁଁ ତୋ ବେକ ମୋଡ଼ିଦେମି। କିଏ କାହା ବେକ ମୋଡ଼ିଲା? ସଖା ବଡ଼ ମୋ ସଖା ଖୋଜେ ଗୁରୁ ହେଉଛି ନେମାଳ ଅଚ୍ୟୁତାନନ୍ଦ।
ହଁ, ନେମାଳ ସେଠିକି ବି ଯାଇଛୁ, ସେଠିକି ଆମେ ସବୁ ଯାଇଛୁ।
ଚିତ୍ରକଳା ନଦୀ କୂଳରେ କ୍ଷେତ ନେମାଳ ମଠ। ଜାଗା ମିଳିବ, ବାଟ ଅଛି ସତ୍ୟା। କେନାଲ ଅଛି।
ଛତିଆରେ ବି ଆମ ଠାକୁର ସବୁ ପୁରୀରେ ଗୋଟେ ଅଲଗା ପ୍ରକାର ରହିଛନ୍ତି, ଛତିଆରେ ବି ଅଲଗା ପ୍ରକାର ନାଇଁ ଦେଖିଯିବା।
ଛତିଆର ଛତିଆ ଯାଇଛ ନା?
ହଁ ଆଜ୍ଞା।
ରବୀନ୍ଦ୍ର ବାବା ଆଶ୍ରମ।
ଆଶ୍ରମ ଯାଇନି।
ଏ ଯୋଉ ଛତିଆ
କୋଉଠି ଆମେ ଦେଖିନୁ। ଆମର ଏଠି ଏମିତି ଆମ ଚିହ୍ନା ପରିଚୟ ଲୋକ ଅଛନ୍ତି, ଆମେ ପଳେଇ ଆସିବୁ।
ଛତିଆରୁ ତମେ ଷୋଳଗଡ଼ ତା ଭିତରେ, ତା ଭିତରେ ତଳେ ବସ ଯାଉଛି ଷୋଳଗଡ଼ ଷୋଳ ପାର ହେଇଯିବ ନେମାଳ ମଠ।
ଏଇଠି। ହଁ।
ନା କଣ ରବୀନ୍ଦ୍ର ବାବା ଆଶ୍ରମ, ସୁଲୋଚନା ଏ ଦକ୍ଷିଣ ପାଖ ଆଶ୍ରମ କରିଛନ୍ତି, ଉତ୍ତର ପାଖ ଉତ୍ତର ପାଖ।
ଆମେ ଛତିଆ ଯୋଉ ଯାଇଥିଲୁ, ଜଗନ୍ନାଥ, ବଳଭଦ୍ର ତା ପାଖ।
ସବୁ ଅଛି ନା, କଳ୍ପବଟ ଅଛି ନା?
ହଁ, କଳ୍ପବଟ।
ଆଚ୍ଛା, ଛତିଆର ସେ ମଠ ଚାରି ଭାଇ।
ହଁ।
ତାଙ୍କର ରଥ ରଥ ହେଇଯିବ ତିନି ରବୀନ୍ଦ୍ର ବାବା ଆଶ୍ରମ ଛତିଆର। ଛତିଆ ନହେଲା ରବୀନ୍ଦ୍ର ବାବା ଛତିଆର ବାଟ 3 ଖଣ୍ଡ ପାହାଡ଼, ଧନିଆ ପାହାଡ଼। ଗୁମ୍ଫା ମାଲପୁରା ଠାରୁ କଟକ ଡିଷ୍ଟ୍ରିକ୍ଟ ସବୁ କାଚିଆ ଯେଉଁ ତାକୁ ଅମରାବତୀ ନଙ୍ଗଳି ବାବା ପୂଜା ହଉଛି, ମଙ୍ଗଳା ହେଇ ପୂଜା କରୁଛି। ବାବା ବସିବୁ ଆଉ ପାଖରୁ ଧାନ ମଣ୍ଡଳ ଭଦ୍ରକ ସେ ଦେଖାଯାଉଥିବ ରଙ୍ଗଟା। ତ୍ରିଶୂଳ ମୁଁ ତ ଆମ ବାବା ନଳି ଅଛି ନା ଆଣ୍ଟିଆ ନଳି।
ଆପଣ ଏଇ ଭିତରେ ରାତିରେ
ନା, ମୁଁ ଆସିବି।
ଆଉ ଅଛନ୍ତି ନା ଆପଣ ଟିକେ ଏକୁଟିଆ?
ଏ ମୁଁ ଆମ ନାଗା ସେ ଦିଟା ବାବା ଅଛନ୍ତି ସେ ସମ୍ପ୍ରଦାୟ। ସେ ଚାରି ସମ୍ପ୍ରଦାୟ ବାବା ଅଛି, ମୁଁ ଚାରି ସମ୍ପ୍ରଦାୟ ନାଗା। ନାଗା ତ ବେଦାନ୍ତ, ବେଦାନ୍ତ ସିଦ୍ଧାନ୍ତ ନାଗା ମଠ। ଇଏ ଗାଡ଼ି ଦେଖେଇ ପାରିବେ ଯେତେ ବଡ଼ ମେଳା ମେଳା ଇଏ ଗାଡ଼ି ଦେଖେଇଲେ କିଏ ବାବା ନାଗା ହେଇଛି।
ଆଉ ପାରାଦୀପରୁ ଆସିଥିଲେ?
ହଁ।
କ୍ୟାମେରା ହେରିକା ନେଇକି ଆସିଥିଲେ।
ତା ପାଖ ପାଖ ସବୁ ପଠେଇଲେ ଆଉ କଣ ସମସ୍ତ ଟିଭିରେ ଇଏ ଫଟୋ।
କେତେ ବର୍ଷ ହେଲାଣି ଆପଣ ଏଠି ରହିଲେଣି?
ଆରେ ଆମ ଦିଲ୍ଲୀରେ ଥିଲି, ଭାରତର ଦକ୍ଷିଣ ଭାରତର 5 ବର୍ଷ ହେଲା ଏଠିକି ଆସିଥିଲି। 88 ବର୍ଷ ହେଇଗଲା।
ହଁ।
ପୂଜା କରୁଛି ଲୋକ ମଧ୍ୟ ସେଠି ଶିବ ମନ୍ଦିର ପୂଜା କରୁଛି।
ହଉ, ଆମେ ଆସୁଛୁ।
ରାସ୍ତା କୋଉଠୁ ପାରାଦୀପ?
ମାହାଙ୍ଗା।
ଓ ମାହାଙ୍ଗା।
ଆମ କେଶବ ବାବା।
ଆଚ୍ଛା, ସତ୍ୟର ରାସ୍ତା ଯାଇଛି।
ହଁ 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 ହଁ।
ସାଲେପୁର। ଗୁଜୁରାଟ। 10 ଲେଫ୍ଟ ଆଇଲା କଟକ ଗାଡ଼ି ଆଇଲା, ଭାଇଗଲା ନେମାଳ। ଏବାଟେ ଜାରକାର କେନାଲ ଅଛି।
ଆମେ ପୁଣି ସୋମବାର ଦିନ ଯିବୁ। ଆମେ କୋଉଠି କହିଲ, କୋଉଠି? କପିଳାସ ଯିବୁ।
1352 ପାହାଚ, 1352 ପାହାଚ, ମାନସା ଦେବୀ ପାହାଡ଼, ଚଣ୍ଡୀ ଦେବୀ, ମାନସା ଦେବୀ ପାହାଡ଼, 1352 ପାହାଚ, ଚଣ୍ଡୀ ଦେବୀ ପାହାଡ଼ ପାହାଚରେ।
ଆମେ ଗୋଟେ ଗ୍ରୁପ୍ ହେଇଯାଇଛୁ, ଆମେ 5 ଜଣ ସବୁ ଆମେ ଯାଉଛୁ ଆଉ ସବୁ।
ବଢ଼ିଆ ଅଛି, ବଢ଼ିଆ ଅଛି, ଦେଖ ଭଲ।
ଇଏ ବି ଆମ ସାଙ୍ଗରେ ଆସିଛି ଆଉ।
ଏପଟେ ଟିଭିରେ ବୁଲୁଛି କପିଳାସ 1352 ପାହାଚ, ସେପଟେ ରାସ୍ତା ଅଛି।
ହଁ, ଗାଡ଼ି ରାସ୍ତା ଅଛି।
ଟୋକାଟା ଚାଲିବ 1352 ପାହାଚ, ଟୋକା ଯାଇପାରିବେ ନା?
ହଁ, ଆମେ ପଳେଇବୁ ଚାଲି ଚାଲିକି ଆଉ ଗାଡ଼ି ରଖିକି ଆଉ।
1352 ପାହାଚ ଚଢ଼ିକି ଯିବ ଠାକୁର, 1352 ପାହାଚ। ଏଠି ଯିବ ଦେବସଭା କତି ସୀତା ଅନ୍ତର୍ଶାଳ ଦେଖି ଆସୁଛି କପିଳାସ।
ହଁ, ଆମେ ସୋମବାର ଦିନ ଯିବୁ।
ଛୁଆ ଶିଖୁଛି, ଛୁଆ ଦେଖୁଛି ସୀତା ଏଇଠି ଅନ୍ତର୍ଶାଳ, ଅନ୍ତର୍ଶାଳ ଲେଖା ହେଇଛି।
ହୁଁ ହୁଁ
ସୀତା ଜନ୍ମ, ସୀତା ଅନ୍ତର୍ଶାଳ। ଆଉ ଦେବସଭା ହେଇଛି।
ହଁ, ହେଇଛି। ଯିବୁ ସୋମବାର ଦିନ। ପୁଣି 4-5 ଦିନ ଖଣ୍ଡେ ଛାଡ଼ିକି ଆମେ ଯିବାକୁ କୋଉଠିକି? ଆରଡ଼ି।
ଆମ ସେଠିକାର ଭଦ୍ରକ ଡିଷ୍ଟ୍ରିକ୍ଟ।
ବାପା ଆରଡ଼ି, ମା ଠାମୁରି।
ଧାମୁରେଇ। ହଁ, ଧାମୁରେଇ ତ ଆମେ କେବେ ଯାଇନୁ, ଦେଖିନୁ। ତ ଯିବୁ ଯେତେବେଳେ ସେଠିକି ଯିବୁ ଆଉ।
ଆଉ ଲୋକାଲ ଯିବ ତମେ, ଦେଖିବ, ଆସିବ।
ନିଶ୍ଚିନ୍ତ ଯିବା ସେଠିକି ହେଲା।
ଠାକୁର ମା ଧାମୁରେଇ ମନ୍ଦିର କୋଉଠି ଦେଖିନାହାନ୍ତି?
ହୁଁ।
ମେଳାକୁ କଡ଼ ମାରିପାରିବ, କଳିନି ଗୋଡ଼ ମାରିପାରିବ, ସିଧା ଚାଲିବ।
ହବ।
ଆମର ସେଠି ଆମର ବଡ଼
ଯିବୁ ଆମେ ସୋମବାର ତ କପିଳାସ ଯିବୁ, ତାପରେ 3 ଦିନ ଛାଡ଼ିକି ଆରଡ଼ି ଯିବୁ ଆଉ।
ନାମ କପିଳାସ।
କ'ଣ ସେଇ ଗୀତଟି?
ଅଛି ବା ଉଦାସ ଆଶ୍ରମର ନାହିଁ। ଆପଣ ତ ଯାହାର ବହି ଅଛି ମୋ ଶିବ ସୃଷ୍ଟି।
ଟିକେ ନା କହୁନାହାନ୍ତି ସେ ଗୀତଟି।
କୈଳାସ ସେ ଅଛି, କୈଳାସ ମୋ ନାମ ଅର୍ଜନ ମୋ ନାମେ ଅଛି। ଯାହାର
ତ ଫାଇନାଲି ବାବାଙ୍କ ସହିତ କଥା ହେଇକି ଆମେ ଯାଉଛୁ ମନ୍ଦିର ଭିତରକୁ ଟିକେ ଯିବୁ। ସେ ଭିତର ମନ୍ଦିରକୁ, ଯେଉଁଟା ମେନ୍ ମନ୍ଦିର ସେ ଭିତରେ ଅଛି, ତ ଯାଉଛୁ। ଚାଲନ୍ତୁ ଭିତରକୁ ଯିବା, ଭିତରେ ପହଞ୍ଚିକି କଥା ହେବା। ଆମ ଭିତରୁ କିଏ ଭିତରକୁ ଯିବନି? ଆସିବା ପିଇଛୁ ନା କ'ଣ?
ନା ନା, ଭୁଲ।
ଆସନ୍ତୁ, ଆମେ ଭଉଣୀଙ୍କ ସହିତ ଡାଇରେକ୍ଟ କଥା ହେବା ଘଟଣାସ୍ଥଳ।